Hello everyone, welcome to Shanti Pathashala. ଆଜିକାର ବିଷୟବସ୍ତୁଟି ହେଉଛି ବିଜୁ ପଟ୍ଟନାୟକ ଜୟନ୍ତୀ ବା ପଞ୍ଚାୟତିରାଜ ଦିବସ। 1916 ମସିହା ମାର୍ଚ୍ଚ ୫ ତାରିଖରେ କଟକ ସହରରେ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ବିଜୁବାବୁଙ୍କ ଜନ୍ମଦିବସକୁ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଏ। ବିଜୁବାବୁ ଏକାଧାରରେ ଜଣେ ଦକ୍ଷ ରାଜନୀତିଜ୍ଞ, ରାଷ୍ଟ୍ରନାୟକ, ସମାଜସେବକ, ଲୋକପ୍ରିୟ ଜନନାୟକ, ସୁଦକ୍ଷ ଶାସକ ଓ ଉତ୍କଳର ନିର୍ମାତା ରୂପେ ପରିଚିତ। ସେ ଏୟାରଲାଇନ୍ସରେ ଦକ୍ଷ ପାଇଲଟ ଭାବେ ଚାକିରି କରିବାର ସୁଯୋଗ ପାଇଥିଲେ। ମହାତ୍ମା ଗାନ୍ଧୀ ଓ ରାଷ୍ଟ୍ରନେତା ଜୟପ୍ରକାଶଙ୍କ ଜାତିପ୍ରୀତିରେ ଉଦ୍ବୁଦ୍ଧ ହୋଇ ବିଜୁବାବୁ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅନୁରୋଧରେ ସେ ଡାକୋଟା ବିମାନ ନେଇ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ପହଞ୍ଚିଥିଲେ। ରାଷ୍ଟ୍ରପତି ସୁକର୍ଣ୍ଣୋ, ପ୍ରଧାନମନ୍ତ୍ରୀ ହରିହର ଓ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ଉଦ୍ଧାର କରି ବିଜୁବାବୁ ଦିଲ୍ଲୀ ନେଇ ଆସିଥିଲେ। ଇଣ୍ଡୋନେସିଆ ଡଚ୍ କବଳରୁ ମୁକ୍ତ ହେଲା ଓ ଇଣ୍ଡୋନେସିଆ ସରକାର ବିଜୁବାବୁଙ୍କୁ ଭୂମିପୁତ୍ର ଉପାଧିରେ ଭୂଷିତ କରିଥିଲେ। 1961 ମସିହା ଜୁନ୍ 23ରେ ଏବଂ 1990 ମସିହା ମାର୍ଚ୍ଚ ୫ ତାରିଖରେ ବିଜୁବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଦୁଇଥର ପଦଗ୍ରହଣ କରିଥିଲେ। ବିଜୁବାବୁ ଥିଲେ ସ୍ପଷ୍ଟବାଦୀ, ନିର୍ଭୀକ, ସାହସୀ ଓ ଧୈର୍ଯ୍ୟବାନ ବ୍ୟକ୍ତିତ୍ୱ। 1997 ମସିହା ଏପ୍ରିଲ 17 ତାରିଖରେ ସକାଳ 8ଟାରେ ବିଜୁବାବୁ ସମଗ୍ର ଭାରତବାସୀଙ୍କୁ ଶୋକସାଗରରେ ଭସାଇ ଦେଇ ଆରପାରିକୁ ଚାଲିଗଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।